ବିଶ୍ୱ କେବେ ଯୁଦ୍ଧ ଚାହେଁନି, ଶାନ୍ତି ଚାହେଁ। ରକ୍ତପାତ ଦ୍ୱାରା କୌଣସି ସମସ୍ୟାର ସମାଧାନ ନୁହେଁ, ଏକଥା ସମସ୍ୱରରେ ସବୁ ବିଶ୍ୱ ନେତା କହୁଛନ୍ତି। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଗୋଟିଏ ବର୍ଷରୁ ଅଧିକ ସମୟ ହେଲା ଚାଲିଛି। ପରୋକ୍ଷରେ ବିଭିନ୍ନ ପକ୍ଷ ନେଉଛନ୍ତି ପାଶ୍ଚାତ୍ୟ ଦେଶଗୁଡ଼ିକ, କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଯେଉଁ ଚେଷ୍ଟା କରିବା କଥା ତା କରୁନାହାନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ବହିର୍ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇ ତିନିଟି ଆଙ୍ଗଲ ଆସୁଛି ବର୍ତ୍ତମାନ ସମୟରେ ଏହି ଯୁଦ୍ଧକୁ ନେଇ। ବର୍ଷରୁ ଅଧିକ ସମୟ ହେଲା ଯୁଦ୍ଧ ହେଲାଣି ବା ରୁଷ ତରଫରୁ ବା ଏକ ବଡ଼ ମହାଶକ୍ତି, ବିଶ୍ୱଶକ୍ତି ୟୁକ୍ରେନ୍ ଉପରେ ଭାରି ପଡ଼ିବ ବୋଲି ଯେଉଁ କଥା କୁହାଯାଉଥିଲା, ୟୁକ୍ରେନ୍ ଆତ୍ମସମର୍ପଣ କରିବ କୁହାଯାଉଥିଲା, ବର୍ଷେ ହେଲା ସେ କଥା ଦେଖିବା ପାଇଁ ମିଳୁନି। ଅପରପକ୍ଷରେ ପାଶ୍ଚାତ୍ୟ ଦେଶଗୁଡ଼ିକର ସମର୍ଥନକୁ ନେଇ ରୁଷ ସହିତ ମୁହାଁମୁହିଁ ଯୁଦ୍ଧ ଲଢ଼ୁଛି। ତାରି ଭିତରେ 15 ଲକ୍ଷ ସୈନ୍ୟ ନିଯୁକ୍ତି ପାଇଁ ଯୋଜନା କରୁଛନ୍ତି ପୁଟିନ। ତାରି ଭିତରେ ବ୍ରିଟେନ ସହାୟତା ଦେବା ପାଇଁ ଘୋଷଣା କରୁଛି। ସେତେବେଳେ ବ୍ରିଟେନ ଅନ୍ୟ ଟ୍ୟାଙ୍କ ଯୋଗାଇବା ପାଇଁ ଜର୍ମାନୀକୁ କହୁଛି। କେଉଁ ନା କେଉଁଠି ୟୁକ୍ରେନ୍ ଯୁଦ୍ଧ ଲଢ଼ୁ ରୁଷ ସହିତ, ଏକଥା ପାଶ୍ଚାତ୍ୟ ଦେଶଗୁଡ଼ିକ ଚାହୁଁଛନ୍ତି। ଏବଂ ଏଥିରେ ଯେଉଁ କଥା କୁହାଯାଏ ଯେ ମଝିରେ ଫସିଯାଇଛି କି ୟୁକ୍ରେନ୍, ଯେ ଯୁଦ୍ଧ ବନ୍ଦ କରିପାରୁନି, ପାଶ୍ଚାତ୍ୟ ଦେଶଗୁଡ଼ିକର ସହାୟତା ନେବା ବନ୍ଦ କରିପାରୁନି, ଆତ୍ମସମର୍ପଣ କରିପାରୁନି, ଆଉ ସବୁଠାରୁ ଅଧିକ କ୍ଷତି ୟୁକ୍ରେନ୍ର ଘଟି ଚାଲିଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଯୋଉଟା ଆପଣ କହିଲେ, ଗୋଟେ ଜିଓ ଷ୍ଟ୍ରାଟେଜିକ କନଫ୍ୟୁଜନ ୟୁକ୍ରେନ ରଷା ୱାରକୁ ନେଇକି କଣ୍ଟିନ୍ୟୁ କରୁଛି ଫ୍ରମ୍ ଡେ ୱାନ୍ ଇଟସେଲ୍ଫ। କାହିଁକି ନା ଆପଣ ଦେଖିବେ, ମୁଁ ବାରମ୍ବାର କଥା କହିଛି ଯେ ୟୁରୋପିଆନ କଣ୍ଟିନେଣ୍ଟର ସିକ୍ୟୁରିଟି ଯେତେବେଳେ ୟୁରୋପିଆନ କଣ୍ଟ୍ରିଜ ମାନେ କଲେକ୍ଟିଭଲି ନ ନେବେ ଏବଂ they will be dependent upon trans Atlantic power, ଯୋଉଟା କି ଆମେରିକା। କାହିଁକି ନା ଆମର ଯୋଉ ନାଟୋ ଅଛି, ସେଟା ବେସିକାଲି ଆମେରିକା ଲେଡ୍ ଫୋର୍ସେସ୍। ଆମେରିକା ଲିଡରସିପକୁ ସେମାନେ ସବୁବେଳେ ୱେଟ୍ କରୁଛନ୍ତି, ଆମେରିକାର କମାଣ୍ଡ ଆଉ ଡାଇରେକ୍ସନକୁ ୱେଟ୍ କରୁଛନ୍ତି। କିନ୍ତୁ ୟୁରୋପିଆନ କଣ୍ଟିନେଣ୍ଟର ସିକ୍ୟୁରିଟି ୟୁରୋପ ହାତରେ ହିଁ ନେବାକୁ ପଡିବ, ତେବେ ଯାଇକି ଏସବୁ ସମସ୍ୟାର ସମାଧାନ ହେଇପାରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଯୋଉ ଲବି ଗ୍ରୁପ୍ସ ଅଛନ୍ତି, ସେଇଟା ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସର ହଉ ବା ଏନର୍ଜି ଲବି ହଉ ବା ମିଡିଆ କଂଗ୍ଲାମୋରେଟ ମାନଙ୍କର ଲବି ହଉ, ସେମାନଙ୍କର ସ୍ପେସିଫିକ ଇଣ୍ଟରେଷ୍ଟ ଏବଂ ସେ ଲବି ସହିତ ଆମେରିକାରେ ଡେମୋକ୍ରାଟିକ ରୁଲିଂ ଡେମୋକ୍ରାଟିକ ପାର୍ଟିର ଯୋଉ ମେଜର ପଲିଟିସିଆନ୍ସ ମାନେ ଅଛନ୍ତି, ବିగ్ ସଟ୍ସ ଅଛନ୍ତି, ସେମାନଙ୍କର ସିଧାସଳଖ ଭାବରେ ବିଭିନ୍ନ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ରିସ୍ତା ସମ୍ପର୍କ ଥିବା କଥା ମଧ୍ୟ ଆମେ ଶୁଣିଛନ୍ତି। ତା ସହିତ ସେମାନଙ୍କ ସହିତ ମଧ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କରେ ବିଭିନ୍ନ ପ୍ରକାର ମଲ୍ଟିନ୍ୟାସନାଲ କର୍ପୋରେସନ ମାନଙ୍କର ଲବି ରହୁଛି। ଏ ଲବି ହିଁ ଏଇ ଏଣ୍ଟାୟାର ୟୁରୋପିଆନ ସିକ୍ୟୁରିଟି ଆର୍କିଟେକ୍ଚରକୁ ଡେଫିନେଟଲି ନେଗେଟିଭଲି ଆଫେକ୍ଟ କରିଛି। ଆଉ ୟାକୁ ଯଦି ଆମେ ଦେଖିବା ୟୁରୋପିଆନ ଯୋଉ post Second World War security କଣ୍ଟେକ୍ସରେ ଏବଂ ପୋଷ୍ଟ ସୋଭିଏତ ୟୁନିୟନ ଯୋଉ ଡିସଇଣ୍ଟିଗ୍ରେସନ ହେଲା ସେ କଣ୍ଟେକ୍ସରେ ଆମେ ଦେଖିବା ଯେ ବାରମ୍ବାର ୟୁରୋପ ଫେଲ୍ କରିଛି। ୟୁରୋପିଆନ କଣ୍ଟିନେଣ୍ଟ ଭିତରେ ବା ୱେଷ୍ଟର୍ଣ୍ଣ ୟୁରୋପର ବ୍ୟାକୟାର୍ଡରେ ଯୋଉ ପ୍ରୋବ୍ଲେମ ଥିଲା, ଯେମିତି ଆପଣ 99ରେ କୋସୋଭୋ କ୍ରାଇସିସ୍ କଥା କୁହନ୍ତୁ, ଏ ସବୁବେଳେ ଆପଣ ଦେଖିବେ ଯେ ୟୁରୋପ କେବେ ହେଲେ ନିଜର ସିକ୍ୟୁରିଟିକୁ, ଯୋଉ ଆମେ ୟୁରୋପିଆନ ୟୁନିୟନ କଣ୍ଟେକ୍ସଟରେ ଦେଖିବା ଯଦି, ୟୁରୋପିଆନ ୟୁନିୟନ ଏଇଥିପାଇଁ ହିଁ ତିଆରି ହେଇଥିଲା। ୟୁରୋପିଆନ ୟୁନିୟନର ଗୋଟେ common foreign and security policy ଅଛି, ସିଏଫଏସପି। ୟୁରୋପିଆନ ୟୁନିୟନର ଗୋଟେ ପାର୍ଲାମେଣ୍ଟ ଅଛି, ୟୁରୋପିଆନ ପାର୍ଲାମେଣ୍ଟ, ଏବଂ ତା ଦେହରେ ମେମ୍ବର୍ସ ଅଫ ୟୁରୋପିଆନ ପାର୍ଲାମେଣ୍ଟ ଅଛନ୍ତି, ସବୁ କଣ୍ଟ୍ରି ଜିତିକି ଆସୁଛନ୍ତି। ୟୁରୋପର
ସାହୁ, ତାରି ଭିତରେ ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି ଏ ଯୁଦ୍ଧକୁ ନେଇ, କାରଣ ଏକ 16 ଜଣଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଏକ ବିଲ୍ଡିଂରେ ପିଟି ହୋଇଛି ଆଉ ୟୁକ୍ରେନ୍ର ଗୃହମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏଇମାତ୍ର ଯାହା ଖବର ଆସୁଛି, ୟୁକ୍ରେନ୍ରେ ଏକ ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା, 16 ଜଣଙ୍କର ଜୀବନ ଯାଇଛି। ଏକ ବିଲ୍ଡିଂରେ ପିଟି ହୋଇଯାଇଛି ଏକ ହେଲିକପ୍ଟର ଏବଂ ଗୃହମନ୍ତ୍ରୀ ଏଥିରେ ଥିବା ସୂଚନା ରହୁଛି। ଆଉ ଧକ୍କା ହେବା ପରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ କ୍ରାସ୍ କରିଯାଇଛି ଆଉ ହେଲିକପ୍ଟରରେ ଥିବା ସମସ୍ତ 16 ଜଣଙ୍କର ମୃତ୍ୟୁ ହୋଇଛି। ତା ଭିତରେ ୟୁକ୍ରେନ୍ର ଗୃହମନ୍ତ୍ରୀ ଥିଲେ, ଏକଥା ସୂଚନା ଆସୁଛି। ଶ୍ରୀଯୁକ୍ତ ସାହୁ, ଯୁଦ୍ଧର ପରିଣାମ କେଉଁ ଧରଣର ହେଉଛି? ଇଏ ସିଧାସଳଖ ଏକ ଅଘଟଣ ବା କୌଣସି ଗୋଳାବାରୁଦ ମାରି ହେଲିକପ୍ଟରକୁ ଖସେଇ ଦିଆଯାଇଛି, ସେଥିପାଇଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, କିମ୍ବା କେହି ଆତ୍ମଘାତୀ ଲୋକ ସେଥିରେ ଥିଲେ, ବିସ୍ଫୋରଣ ଘଟାଇଛନ୍ତି? ଏମିତି ଅନେକ ପ୍ରଶ୍ନ ଆସୁଛି, ଏମିତି ଅନେକ ସମ୍ଭାବ୍ୟ ଦିଗ ଆସୁଛି, କିନ୍ତୁ ଯୁଦ୍ଧର ପରିଣାମ ଦିନକୁ ଦିନ ଅତି ଭୟଙ୍କର ହୋଇଚାଲିଛି।
ଦେଖନ୍ତୁ, ଏଇ ଯୁଦ୍ଧର ପରିସମାପ୍ତି ଘଟିବ ଯେତେବେଳେ ଆମେରିକା ଚାହିଁବ। ଯେହେତୁ ବର୍ତ୍ତମାନ ଆମେରିକା ଚାହୁଁନାହିଁ ଯୁଦ୍ଧର ପରିସମାପ୍ତି ଘଟୁ, ସେଥିପାଇଁ ଯୁଦ୍ଧର ପରିସମାପ୍ତି ଘଟୁନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ମୁଁ ବାରମ୍ବାର କହିଛି ଏ କଥା, ଯୋଉ ନ୍ୟୁଟ୍ରାଲ କଣ୍ଟ୍ରି ଯୋଉମାନେ ଅଛନ୍ତି, ଯୋଉମାନଙ୍କର ଗୁଡ ଅଫିସକୁ ୟୁଜ କଲେ ବା ଯୋଉମାନଙ୍କର ସଫିସିଏଣ୍ଟ ଇଣ୍ଟରଭେନସନ, ସବଷ୍ଟାଣ୍ଟିଭ ଇଣ୍ଟରଭେନସନ ହେଲେ ଏ ଯୁଦ୍ଧର କୌଣସି ପ୍ରକାର ଏଣ୍ଡ ହବାର ଗୋଟେ ବାଟ ଖୋଲିବ। ମୁଁ କହୁନି ଇମିଡିଏଟଲି ଏଣ୍ଡ ହେଇଯିବ ବୋଲି, ଏଣ୍ଡ ହବାର ବାଟ ଖୋଲିବ, ସେଇଭଳିଆ କଣ୍ଟ୍ରିଜ ମାନେ ମଧ୍ୟ ଚେଷ୍ଟା କରିବା ଉଚିତ।
ଆମେ ଦେଖିବା, ଯଦି ଇଣ୍ଡିଆର ଗୁଡ ଅଫିସ କଥା କହିବା ବା ଅନ୍ୟାନ୍ୟ କଣ୍ଟ୍ରିଜରେ, ଯେମିତି ଆମେ ସପୋଜ ସାଉଥ ଆଫ୍ରିକା କଥା କହିବା, ଆମେ ବ୍ରାଜିଲ କଥା କହିବା, ଇଷ୍ଟ ଏସିଆନ କଣ୍ଟ୍ରିଜ ଯୋଉମାନେ ଅଛନ୍ତି, ଇଣ୍ଡୋନେସିଆ, ମାଲେସିଆ, ଏମାନଙ୍କ କଥା କହିବା, ଏମାନଙ୍କର ଗୋଟେ ଗ୍ରୁପିଂ ତିଆରି କରି ସେଇ ଗ୍ରୁପକୁ ଆମକୁ ତିଆରି କରିବାକୁ ପଡିବ, ଯୋଉଟା କି ପ୍ରେସରାଇଜ କରିବ ଏଣ୍ଟାୟାର ୟୁନାଇଟେଡ ନେସନ ପ୍ଲାଟଫର୍ମକୁ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦିଗ ଦେଖନ୍ତୁ ଯେ ବ୍ରିଟେନ ତରଫରୁ ଚ୍ୟାଲେଞ୍ଜର 2 ଟ୍ୟାଙ୍କ ଯୋଗାଇ ଦିଆଯାଉଛି ୟୁକ୍ରେନକୁ, ଲିଓପାର୍ଡ 2 ଯୋଗାଇ ଦେବା ପାଇଁ ଜର୍ମାନୀକୁ ବ୍ରିଟେନ ଅନୁରୋଧ କରିଛି। ପ୍ରକୃତରେ ଏ ଯୁଦ୍ଧ ରୁଷ ବନାମ ୟୁକ୍ରେନ ଚାଲିଛି ନା ରୁଷ ବନାମ ଆମେରିକା ଆଣ୍ଡ କୋ ଚାଲିଛି, କେବଳ ମାଧ୍ୟମ ହେଇଯାଇଛି ୟୁକ୍ରେନ?
ଡେଫିନେଟଲି ଏଇଟା ରୁଷ ଭର୍ସେସ ନାଟୋ, ଆଉ ନାଟୋର ଏଇଟା ଗୋଟେ ସାଡୋ ୱାର ଚାଲିଛି। ଆମେ ଡେ ୱାନ୍ ରୁ ଦେଖୁଛୁ, NATO sufficient arms, ammunition, military hardware supply କରୁଛି। ଇନଫ୍ୟାକ୍ଟ ୟୁରୋପ ଆଉ ଆମେରିକାର ମେଜର କଣ୍ଟ୍ରିଜ ମାନଙ୍କର ସ୍ପାଇ ଏଜେନ୍ସିଜ, ଟ୍ରେନିଂ ଏଜେନ୍ସିଜ ମାନେ ୟୁକ୍ରେନ ଫୋର୍ସେସକୁ ଟ୍ରେନିଂ ଦଉଛନ୍ତି। ଏସବୁ କଥାର ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ଅଛି।
ଆଜ୍ଞା, ଏଇ ଯୋଉ ଶୀତଳ ଯୁଦ୍ଧ, ସେ କୋଲ୍ଡ ୱାର ସମୟରୁ ଯେଉଁ ବିଶ୍ୱ ଶକ୍ତି ଭାବରେ ଦୁଇ ଶକ୍ତି ମୁଣ୍ଡ ଟେକିଥିଲେ, ଆମେରିକା ଆଉ ରୁଷିଆ, ଇଏ ଗୋଟେ ଚାନ୍ସ ମିଳିଛି ଆମେରିକାକୁ ବର୍ତ୍ତମାନ ରୁଷିଆକୁ ପ୍ରତିହତ କରିବା ପାଇଁ, ମାଧ୍ୟମ କେବଳ ୟୁକ୍ରେନ।
ଡେଫିନେଟଲି ୟୁକ୍ରେନ ବର୍ତ୍ତମାନ ଗୋଟେ ଟେଷ୍ଟ ଗ୍ରାଉଣ୍ଡ ହେଇଯାଇଛି, ଲାବୋରେଟୋରୀ ହେଇଯାଇଛି। ଯୋଉ ଆମେରିକାନ, ୱେଷ୍ଟର୍ଣ୍ଣ ୟୁରୋପର ଯୋଉ ୱେପନ ସିଷ୍ଟମ ଅଛି, ତାକୁ ଟେଷ୍ଟ କରିବା ପାଇଁ, ନୂଆ ନୂଆ ୱେପନକୁ ଟେଷ୍ଟ କରିବା ପାଇଁ, ଅବସୋଲିଟ ୱେପନକୁ ଖାଲି କରିବା ପାଇଁ ଗୋଟେ ଟେଷ୍ଟ ଗ୍ରାଉଣ୍ଡ ହେଇଯାଇଛି।
ଆଚ୍ଛା, ଏପଟେ ଆଉ ଗୋଟିଏ ଦୃଷ୍ଟିରୁ ବିଚାର କରନ୍ତୁ, ଯେମିତି ମାଛ କଣ୍ଟା ତଣ୍ଟିରେ ଲାଗିଲେ ନା ବାହାରେ ନା ପେଟ ଭିତରକୁ ଯାଏ, ସେଇ ଅବସ୍ଥା ଏବେ ପୁଟିନଙ୍କର କି? ଯୁଦ୍ଧ ଯଦି ବନ୍ଦ କରୁଛନ୍ତି ତାହେଲେ ନିଜର ସମ୍ମାନ ହାନି ହେବ, ଇଏ ନିଜର ଗୌରବର କଥା ଆସିଯାଇଛି, ମର୍ଯ୍ୟାଦାର କଥା ଆସିଯାଇଛି, ଇଗୋର କଥା ଆସିଯାଇଛି। ଯୁଦ୍ଧ ହେଉଛି, କ୍ଷତିଗ୍ରସ୍ତ ହେଉଛନ୍ତି ଲୋକେ, ନିଜ ଦେଶରୁ ବିରୋଧ ଆସୁଛି, ନିଜ ସାଥୀମାନେ ତାଙ୍କୁ ସାଥୀମାନଙ୍କୁ ସନ୍ଦେହ କରିବା ଆରମ୍ଭ କରୁଛନ୍ତି। ଏପଟେ ଯୁଦ୍ଧ ଲଢ଼ିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଯେଉଁ ପ୍ରକାର ଆକ୍ରମଣ କରିଛନ୍ତି ତାକୁ ନିଜ ଆଡ଼ୁ ମଧ୍ୟ ବନ୍ଦ କରିପାରିବେନି। ସେଥିପାଇଁ 15 ଲକ୍ଷ ସୈନ୍ୟ ନିଯୁକ୍ତିର କଥା କୁହାଯାଉଛି, ସେଥିପାଇଁ ସୈନ୍ୟମାନଙ୍କୁ ନାଲି ଆଖି ଦେଖାଯାଉଛି, ଯଦି ଫେରିଆସିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ନିଜେ ପୁଟିନ ବି ପଡ଼ିଯାଇଛନ୍ତି କି?
ତା ସହିତ ପୁଟିନଙ୍କର ଆର୍ମ ଫୋର୍ସେସ୍ ଭିତରେ ମଧ୍ୟ ପାୱାର ଷ୍ଟ୍ରଗଲ ଚାଲିଛି। ଆପଣ ଦେଖିବେ, ପ୍ରତି 3 ମାସ 4 ମାସରେ ତାଙ୍କର ୟୁକ୍ରେନର ଏଣ୍ଟାୟାର ଯୋଉ କମାଣ୍ଡ ଅଛି, ତାର ଯିଏ ହେଡ୍ ରହୁଛନ୍ତି ସେ ବାରମ୍ବାର ଚେଞ୍ଜ ହଉଛନ୍ତି। ଏବେ 2 ଦିନ ତଳେ ଭେଲେରି ଗେରାସିମୋଭକୁ, ଯିଏକି ଗୋଟେ ଷ୍ଟ୍ରଙ୍ଗ ପୁଟିନ ଲୟାଲିଷ୍ଟ, ତାଙ୍କୁ ଏବେ ୟୁକ୍ରେନର କମାଣ୍ଡ ହ୍ୟାଣ୍ଡ ଓଭର କରାହେଇଛି। ଯୋଉ
ଶ୍ରୀଯୁକ୍ତ ସାହୁ, ଗୋଟେ ସେ ଯୋଉ ଦୃଶ୍ୟ ଆସୁଛି, ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, କେମିତି 16 ଜଣ ଯାତ୍ରୀଙ୍କୁ ନେଇଯାଉଥିବା ହେଲିକପ୍ଟର ଏକ ବଡ଼ ବିଲ୍ଡିଂରେ ଧକ୍କା ହେବା ପରେ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ୟୁକ୍ରେନର ପ୍ରାଣ ହରାଇଛନ୍ତି। ତ ଯୁଦ୍ଧର ଭୟାବହତାର କଥା ଏକଥା ବୟାନ କରୁଛି। ଇଏ କେବଳ ସାମାନ୍ୟ ଦୁର୍ଘଟଣା ନା ଜାଣିଶୁଣି ଏଇ ହେଲିକପ୍ଟରକୁ ଟାର୍ଗେଟ କରି ଖସାଇ ଦିଆଯାଇଛି, ଏ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି ଭୟଙ୍କର ଭାବରେ ଯୁଦ୍ଧର ପରିଣତି ଆଡ଼କୁ ଯୁଦ୍ଧ ଗତି କରୁଛି। ଏକଥା ମଧ୍ୟ କୁହାଯାଉଛି ଯେ ଯୁଦ୍ଧ ବର୍ଷେ ସରିଲା, ମାତ୍ର 100 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ। ଯେଉଁପରି ୟୁରୋପୀୟ ୟୁନିୟନ ଗୁଡ଼ିକ, ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା କରୁଛନ୍ତି, ସେ ଆଧାରରେ ଅତି ଭୟଙ୍କର ହେବ ଏହାର ଅନ୍ତ, ଏକଥା ସମସ୍ତେ କହୁଛନ୍ତି। ଆଉ ଗ୍ରାମାଞ୍ଚଳ ଆଡ଼କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି। ଶ୍ରୀଯୁକ୍ତ ସାହୁ, ସହରାଞ୍ଚଳକୁ ଆମେ ଦେଖୁଥିଲେ ବିଭିନ୍ନ ସମୟରେ ସହରଗୁଡ଼ିକୁ କି ଅନ୍ୟ ସହରଗୁଡ଼ିକୁ ଟାର୍ଗେଟ କରାଯାଉଥିଲା, ଏବେ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ରୁଷ ସୈନ୍ୟ।
ଦେଖନ୍ତୁ, ରଷିଆ ଡେଫିନେଟଲି ତାର ୱାର ଗେମ୍ରେ ଚେଞ୍ଜେସ୍ ଆଣୁଛି। ଏବେ ଯୋଉ ମେଜର ରସିଆନ ସିଟିଜର ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର, ଆମର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଆଉ ଅଦର ଯୋଉ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ ସବୁ ଥାଏ, ତାକୁ ସବୁ ଡେଫିନେଟଲି ଲାଷ୍ଟ ଗୋଟେ ବର୍ଷ ଭିତରେ ବହୁତ ଗୁଡାଏ କ୍ଷତି ପହଞ୍ଚିଛି ବା ମୋର ଦେନ୍ 70%, 80% ଡିଷ୍ଟ୍ରକ୍ସନ ସେଗୁଡା ସବୁ ହେଇଯାଇଛି। ସେଇ ସବୁ ଇଣ୍ଟରପ୍ସନ କଲା ପରେ ଯୋଉ କୌଣସି କଣ୍ଟ୍ରିର ବ୍ୟାକବୋନ ହଉଛନ୍ତି ତାର ସିଭିଲିଆନ। ତେଣୁ ସିଭିଲିଆନ ମାନଙ୍କୁ ଯେତେବେଳେ ପ୍ରେସରାଇଜ କରାଯିବ ବା ସିଭିଲିଆନ ମାନଙ୍କର ଡେଲି ଲାଇଫ, ଡେଲି ରୁଟିନରେ ଯେତେବେଳେ ବହୁତ ଇମ୍ପାକ୍ଟ ପଡିବ, ନେଗେଟିଭ ଇମ୍ପାକ୍ଟ ପଡିବ, ସେମାନେ ମଧ୍ୟ ତାଙ୍କ ଦେଶର ଯୋଉ ଲିଡରସିପ ଅଛି, ଡିସିସନ ମେକିଂ ପ୍ରୋସେସ, ତା ବିରୁଦ୍ଧରେ ଛିଡା ହେବେ। ତେଣୁ ଏଇ ଯୋଉ ଗ୍ରାମାଞ୍ଚଳକୁ ଯିବାର ଉଦ୍ଦେଶ୍ୟ ହଉଛି ଯେ ଗୋଟେ ପ୍ରେସର ଟାକ୍ଟିକ୍ସ କ୍ରିଏଟ କରିବା, ଗୋଟେ ପ୍ରେସର ପଏଣ୍ଟ କ୍ରିଏଟ କରିବା ଜେଲେନ୍ସ୍କିଙ୍କ ପାଇଁ ଏବଂ ୟୁକ୍ରେନ ଭିତରେ ଗୋଟେ ରେଭଲ୍ୟୁସନାରୀ ଟେଣ୍ଡେନ୍ସି କ୍ରିଏଟ କରିବା ୟୁକ୍ରେନିଆନ ମାନଙ୍କ ଭିତରେ, ଯୋଉମାନେ କି ତାଙ୍କର ଲିଡରସିପକୁ ଅପୋଜ କରିବେ ଏବଂ ତା ଦ୍ୱାରା ମଧ୍ୟ ଦରକାର ପଡ଼ିଲେ କିଛି ଚେଞ୍ଜେସ୍ ହେଇପାରେ। ଯୋଉ ଚେଞ୍ଜେସ୍ ଟାକୁ ଡେ ୱାନ୍ ରୁ ରଷିଆ ଏକ୍ସପେକ୍ଟ କରୁଥିଲା ଯେ ବୋଧେ ୟୁକ୍ରେନ ମାନେ ରେଭୋଲ୍ଟ କରିବେ, ଜେଲେନ୍ସ୍କିଙ୍କ ଲିଡରସିପ ରେଭୋଲ୍ଟ କରିବେ, ଜେଲେନ୍ସ୍କିଙ୍କୁ ରିପ୍ଲେସ କରାହବ, ଏକ୍ସେଟ୍ରା ଏକ୍ସେଟ୍ରା, ତାହା ଯଦି ହେଲା ନାହିଁ, ଡେଫିନେଟଲି ସେ ଷ୍ଟ୍ରାଟେଜିର 2.0, 3.0 ଡେଫିନେଟଲି ପୁଟିନ ଭାବୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଜେଲେନ୍ସ୍କିଙ୍କ ଆହ୍ୱାନରେ ସାଧାରଣ ଲୋକ ବନ୍ଧୁକ ଧରି ଆସି ସେନା ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ, ଲଢ଼େଇ କରୁଥିଲେ, ଏ ସ୍ଥିତି ଅନ୍ତତଃ ନାହିଁ। କାରଣ ଯୁଦ୍ଧ ଆରମ୍ଭ ହେବାର ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କୁ ନେଇ ଯେମିତି ହିରୋ ବୋଲି ଭାବୁଥିଲେ ଲୋକେ, ତାଙ୍କ କଥାରେ ଜୀବନ ଦେବା ପାଇଁ ଆଗେଇ ଆସୁଥିଲେ, ରୁଷ ସେନାକୁ ସାଧାରଣ ଜନତା ପ୍ରତିହତ କରୁଥିଲେ, ସେ ସ୍ଥିତି ଅନ୍ତତଃ ନାହିଁ। ତ ଯେଉଁ ପ୍ରକାର ହାହାକାର ପରିସ୍ଥିତି ଆସିଲାଣି, ଅର୍ଥନୀତିରେ ବଡ଼ ସମସ୍ୟା ଦେଖାଦେଲାଣି। ଏଠି ସୂର୍ଯ୍ୟମୁଖୀ ଚାଷ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, କାରଣ ତେଲ ରପ୍ତାନି କରି ଅନେକ ରାଜସ୍ୱ ପାଉଥିଲା ୟୁକ୍ରେନ୍। ଏଠି ମେଡ଼ିକାଲ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ବାହାର ଦେଶରୁ ନାଗରିକମାନେ ଚାଲି ଯାଇଛନ୍ତି, ଧ୍ୱଂସସ୍ତୂପରେ ପରିଣତ ହେଉଛି ଗୋଟିଏ ପରେ ଗୋଟିଏ ସହର, ଭୂତ ସହରରେ ପରିଣତ ହେଉଛି। କିନ୍ତୁ ଜେଲେନ୍ସ୍କି ନିଜ ଜିଦ୍ରେ ଏବେ ବି ଅଟଳ।
ଏଇଟା ହଉଛି ଗୋଟେ ଫୁଲିଶ ଲିଡରସିପ ର ପରିଚୟ। କାହିଁକି ନା ଏବେକୁ ନୁହେଁ, ଏବେଠୁ ନୁହେଁ, ଏହାର ବହୁତ ପୂର୍ବରୁ ମଧ୍ୟ ଯଦି ୟୁକ୍ରେନର ବିହେଭିୟର ଆପଣ ଦେଖିବେ, ଜେନେରାଲି ଆମେ ଯେତେବେଳେ ଗୋଟେ ବିଗ୍ ସୁପର ପାୱାର କଣ୍ଟ୍ରିରେ ଆମେ ନେଇବର ହବା, ସେତେବେଳେ ଆମର ପଲିସି ପ୍ରୋଗ୍ରାମ ଯୋଉଗୁଡା ଅଛି, ସେଗୁଡାକ ସେ ସୁପର ପାୱାରର ଯୋଉ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟ, ସିକ୍ୟୁରିଟି ଅଛି, ତାକୁ ଆଣ୍ଟିଥେଟିକାଲ ହବା କଥା ନୁହେଁ ବା ଅପୋଜିସନରେ ହବା କଥା ନୁହେଁ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ବହୁତ ବହୁତ ଧନ୍ୟବାଦ।